Hi everybody, welcome back to my channel. ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ତୁମ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଇଂଲିଶର ସବଜେକ୍ଟିଭ୍ ପାର୍ଟରେ ଥିବା ଟ୍ରାନ୍ସଲେସନ୍ର ଉତ୍ତରକୁ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର ଏଠାରେ କ୍ଲାସ୍ ଦେଖିପାରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇ ଜଏନ୍ ହୋଇଯାଆନ୍ତୁ, ସେଠାରୁ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବେ। ତେଣୁ ପ୍ରଥମେ ଦେଖିଦେବା କ'ଣ ଦେଇଛି। Translation the following sentences into English. ନିମ୍ନୋକ୍ତ ମଧ୍ୟରେ ଯେଉଁ ଦିଆଯାଇଛି ସେଣ୍ଟେନ୍ସ ଗୁଡ଼ାକ, ଏହାକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ଦେଇଛି, ଜଳ ହିଁ ଜୀବନ, ଆମେ ଜଳ ବିନା ବଞ୍ଚିପାରିବା ନାହିଁ ଏବଂ ପୃଥିବୀ ବର୍ଷାରୁ ଜଳ ପାଏ। ନଦୀ, ପୋଖରୀ, ସମୁଦ୍ର ଇତ୍ୟାଦିରେ ଏହି ଜଳ ସଞ୍ଚିତ ହୋଇ ରହେ। ବର୍ଷା ଋତୁରେ ପୃଥିବୀ ସବୁଠାରୁ ବେଶୀ ଜଳ ପାଏ। ତେଣୁ ଚାଲନ୍ତୁ ଏହାର ଆନ୍ସରକୁ ଜାଣିବା। ଏବଂ ପିଲାମାନେ, ଗୋଟେ କଥା, ଯଦି ତୁମେମାନେ ଦଶମ ଶ୍ରେଣୀ ପଢ଼ିଲଣି, ତେଣୁ ତୁମମାନଙ୍କୁ ଟ୍ରାନ୍ସଲେସନ୍ ଆସୁଥିବ ଏବଂ ସହଜ ଟ୍ରାନ୍ସଲେସନ୍ ପଡ଼ିଛି। ତେଣୁ ଏହାର ଆନ୍ସରକୁ ଏଥର ଦେଖିବା। ପ୍ରଥମେ ଦେଖ, ଜଳ ହିଁ ଜୀବନ, ବହୁତ ଇଜି। ତେବେ ଆନ୍ସର ହେବ "Water is life." ଏହାପରେ ଦେଇଛି ଦେଖ, ଆମେ ଜଳ ବିନା ବଞ୍ଚିପାରିବା ନାହିଁ। ତାହେଲେ କ'ଣ ହେବ ନା "We can't live without water" ବା ତୁମେ ଲେଖିପାରିବ ମଧ୍ୟ "We can't live without water." ଆମେ ଜଳ ବିନା ବଞ୍ଚିପାରିବା ନାହିଁ। ଏବଂ ଏହାପରେ ଦେଇଛି, ପୃଥିବୀ ବର୍ଷାରୁ ଜଳ ପାଏ। ଆନ୍ସର ହେବ "The earth receives water from the rain." ଏହାପରେ ଦେଖ ନେକ୍ସଟ, ନଦୀ, ପୋଖରୀ, ସମୁଦ୍ର ଇତ୍ୟାଦିରେ ଏହି ଜଳ ସଞ୍ଚିତ ହୋଇ ରହେ। ତେବେ ଆନ୍ସର ହେବ "The water is stored in the river, ponds, seas and so on." ବୁଝିପାରିଲ? କାହିଁକିନା ନଦୀ, ପୋଖରୀ ଆଉ ସମୁଦ୍ରରେ ଜଳ ମାନେ ଇତ୍ୟାଦିରେ ଏହି ଜଳ ସଞ୍ଚିତ ହୋଇ ରହେ। ତେଣୁ ଆନ୍ସର ହେଲା "The water is stored in river, ponds, seas and so on." ଏହାପରେ ଦେଖିବା ନେକ୍ସଟ, ବର୍ଷା ଋତୁରେ ପୃଥିବୀ ସବୁଠାରୁ ବେଶୀ ଜଳ ପାଏ। ଆନ୍ସର ହେବ "During the rainy season, the earth receives the most water." ତେଣୁ ପିଲାମାନେ, ଫାଇନାଲି ଆମେ ସବୁ ଯେତିକି ବି ରହିଛି ଏଠାରେ ସେଣ୍ଟେନ୍ସ, ସବୁ ସେଣ୍ଟେନ୍ସକୁ ଆମେ ଏଠାରେ ଇଂରାଜୀକୁ ଟ୍ରାନ୍ସଲେଟ୍ କରିଦେଲେ। ତେଣୁ ଏହା ହେଉଛି ସଠିକ୍ ଆନ୍ସର୍। ତେଣୁ ନିଶ୍ଚିତ ଭାବରେ ସମସ୍ତେ ନିଜର ଆନ୍ସର୍କୁ ଚେକ୍ କରିଦିଅନ୍ତୁ ଏବଂ ଯଦି ବି କିଛି ଡାଉଟ୍ ରହିଛି, ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତେଣୁ ଟ୍ରାନ୍ସଲେସନ୍ କରିବାକୁ ହେଲେ ତୁମମାନଙ୍କୁ ଟ୍ରାନ୍ସଲେସନ୍ ରୁଲ୍ ଜଣାଥିବା ଦରକାର, ସବଜେକ୍ଟ, ଭର୍ବ, ଅବଜେକ୍ଟ ଚିହ୍ନି ପାରୁଥିବା ଦରକାର, ଯେଉଁଟାକି ବେସିକ୍ ଜିନିଷ। ଆଜିକାଲି ସମସ୍ତେ ଜାଣିଲେଣି ଟ୍ରାନ୍ସଲେସନ୍। ଛୋଟ ପିଲାମାନେ, ଚତୁର୍ଥ ପଞ୍ଚମ ପିଲାମାନେ ବି ଯେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ବହୁତ ବଢ଼ିଆ ଟ୍ରାନ୍ସଲେସନ୍ ଆସୁଛି। ତେଣୁ ତୁମେ ଦଶମ ଶ୍ରେଣୀ ପଢ଼ିଲଣି, ବହୁତ ଇଜି ଟ୍ରାନ୍ସଲେସନ୍ ପଡ଼ିଛି। ତେଣୁ ତୁମେମାନେ ଏ ଟ୍ରାନ୍ସଲେସନ୍ ଗୁଡ଼ିକୁ ପୁରା ଇଜିଲି କରିପାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲ? ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.